ନମସ୍କାର। ରଜରେ ପୋଡ଼ପିଠା ହେବା ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ରଜ ସମୟରେ ଓଡ଼ିଶାର ସବୁ ଅଞ୍ଚଳରେ ଏହି ପୋଡ଼ପିଠା କରାଯାଏନି। ଠିକ୍ ସେଇଭଳି ଭାବରେ ଓଡ଼ିଶା ଯାକ ମକର ସଂକ୍ରାନ୍ତି ପାଳନ କରିଥାନ୍ତି, କିନ୍ତୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ମକର ସଂକ୍ରାନ୍ତି ଏକ ମୁଖ୍ୟ ପର୍ବ। ଏହି ସମୟରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୋଡ଼ାପିଠା କରିଥାନ୍ତି, ଯେଉଁ ପୋଡ଼ାପିଠାକୁ ସେମାନେ ପୁଡ଼ା ପିଠା ବୋଲି କୁହନ୍ତି। ଆଉ ଏହି ପୋଡ଼ାପିଠା ବିଭିନ୍ନ ପ୍ରକାରର କରାଯାଇଥାଏ। ସେମାନେ ତିଆରି କରୁଥିବା ପୋଡ଼ପିଠାରେ ସେମିତି ବିଶେଷ କିଛି ଜିନିଷର ବ୍ୟବହାର କରାଯାଏନି, ଅତି ସହଜରେ ହୁଏ ଆଉ ଖାଇବାକୁ ବି ବେଶ ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ, ସେମାନେ କେମିତି ପୋଡ଼ପିଠା ତିଆରି କରନ୍ତି ମୁଁ ତାକୁ କରିକି ଆଜି ଆପଣମାନଙ୍କୁ ଦେଖେଇବି। ଜଙ୍ଗଲରୁ ସଂଗ୍ରହ କରିଥିବା ସଜ ଶାଳ ପତ୍ରରେ ହିଁ ସେମାନେ ଏହି ପିଠାକୁ ପୋଡ଼ିଥାନ୍ତି। ଯଦିଓ ଏହି ପୋଡ଼ପିଠାରେ ବିଶେଷ କିଛି ଜିନିଷର ବ୍ୟବହାର କରାଯାଇନି, ତଥାପି ଶାଳପତ୍ରରେ ପୋଡ଼ିଲା ପରେ ଏ ପିଠାଟି ବେଶ ସୁଆଦିଆ ଲାଗିଥାଏ। ଏ ପିଠା କରିବା ପାଇଁ ସେମାନେ ଚାଉଳ ଚୁନାର ବ୍ୟବହାର କରନ୍ତି, ନହେଲେ ଚାଉଳକୁ ବାଟିକି ମଧ୍ୟ କରିଥାନ୍ତି। ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ସେଇ ହିସାବରେ ଆପଣମାନେ ଚାଉଳ ଚୁନାକୁ କରିପାରିବେ, ନହେଲେ ଚାଉଳକୁ ଏଇଭଳି ଭାବରେ ପୁରା ବହଳିଆ କରିକି ବାଟିଦେବେ। ଯେହେତୁ ସେମାନେ ଚାଉଳ ଚୁନାକୁ ଢିଙ୍କିରେ ପ୍ରସ୍ତୁତ କରିଥାନ୍ତି, ସେଥିପାଇଁ ସେ ପିଠା ଗୁଡ଼ିକ ମଧ୍ୟ ବେଶ ନରମ ହେଇଥାଏ। ଆପଣମାନେ ଏଇଭଳି ଭାବରେ ପୁରା ବହଳିଆ କରିକି ବାଟିବେ, ନହେଲେ ସଜ ଚାଉଳ ଚୁନାରେ ନଖ ଉଷୁମ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବେ, ଯେମିତି ଆମେ ଅଟା ଚକଟି ଥାଉ। ୟା ସହିତ କେବଳ ଲୁଣକୁ ମିଶା ହେବ, ତା ଛଡ଼ା ଅନ୍ୟାନ୍ୟ କୌଣସି ଜିନିଷର ବ୍ୟବହାର କରାଯାଏନି। ପିଠାକୁ କରିବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ସଜ ଶାଳପତ୍ରକୁ ନେଇଛି। ତାକୁ ଭଲ ଭାବରେ ଧୋଇଦେଲା ପରେ ଆମେ ଯେଉଁ ପିଠଉ କରିଥିଲୁ ସେଥିରେ ଲୁଣ ମିଶାଇଥିଲି। ବର୍ତ୍ତମାନ ସେଇ ପତ୍ରରେ ଅଳ୍ପ ପରିମାଣର ପିଠଉ ନେବା, ତାପରେ ଏଇ ପତ୍ରରେ ଟିକେ ମେଲେଇ ଦେବା ବା ଭଲ ଭାବରେ ଖେଳେଇ ଦେବା। ତାପରେ ଏଇ ପିଠାରେ ପୁର ଦେବା ପାଇଁ ଗୁଡ଼ର ବ୍ୟବହାର କରାଯାଏ। ଏଠି ଦେଖିପାରୁଥିବେ ମୁଁ କେମିତି ଚାରିଆଡ଼େ ଅଳ୍ପ ପରିମାଣର ଗୁଡ଼କୁ ଦେଇଦେଇଛି। ଏଇଭଳି ଭାବରେ ଗୁଡ଼କୁ ଦେଇଦେଲା ପରେ ଆମେ ଯେଉଁ ପତ୍ରକୁ ଦେଇଥିବା ତାକୁ ଅଧା କରିକି ଏମିତି ଭାଙ୍ଗିଦେବା। ଆପଣ ଏଇ ବାଗିଆ ଭାଙ୍ଗିପାରିବେ, ନହେଲେ ଲମ୍ବା ବାଗିଆ ମଧ୍ୟ ଭାଙ୍ଗିପାରିବେ। ପତ୍ର ଗୁଡ଼ିକୁ ପୁରା ଭଲ ଭାବରେ ସିଲ୍ କରିଦେବେ, ମାନେ ଏମିତି ଟିକେ ଚାପି ଚାପି ଦେବେ। ଏବେ ବୁଝିପାରୁଥିବେ ଆମେ କାହିଁକି ବହଳିଆ ପିଠଉର ବ୍ୟବହାର କରିଥାଉ। ଏମିତି ପାଣିଆ କରିଲେ ପିଠଉଟା ବୋହିଯିବ। ତାପରେ ସେମାନେ ଗୋଟେ ହାଣ୍ଡିରେ ସବୁତକ ପିଠାକୁ ଏକାଠି କରିକି ଚୁଲିରେ ବସାଇ ଦିଅନ୍ତି। ଆପଣମାନଙ୍କ ପାଖରେ ଯଦି ମାଟିର ପଲମ ଥିବ, ନହେଲେ ଲୁହା ତାୱାରେ ଏଇଭଳି ଭାବରେ ପତ୍ରକୁ ବସାଇଦେବେ। ତାପରେ ଏଥିରେ ଟିକେ ମୁଁ ପାଣି ଛିଞ୍ଚି ଦେଉଛି। ଅବଶ୍ୟ ସେମାନେ ଏମିତି ପାଣି ଛିଞ୍ଚନ୍ତିନି ବା କୌଣସି ପାଣିର ବ୍ୟବହାର କରନ୍ତିନି। ପିଠା ଗୁଡ଼ିକ ଗଢ଼ି ନେଲା ପରେ ଗୋଟେ ହାଣ୍ଡିରେ ରଖିକି ତାକୁ ଘୋଡ଼େଇ ଦିଅନ୍ତି ଏବଂ ଅଳ୍ପ ଆଞ୍ଚରେ ତାକୁ ପୋଡ଼ିବାକୁ ରଖିଦିଅନ୍ତି। ଯେହେତୁ ମୁଁ ଗ୍ୟାସ୍ରେ କରୁଛି, ତେଣୁ ଗୋଟେ ପାଖ ହେଇଗଲା ପରେ ଏଇଠି ଦେଖନ୍ତୁ ତାକୁ ଓଲଟେଇ ଦେଲି। ଆର ପାଖ ମଧ୍ୟ ଭଲ ଭାବରେ ସିଝିବା ପାଇଁ ବା ପୋଡ଼ିବା ପାଇଁ ୟାକୁ ରଖିଦେବା। ଏଇଭଳି ଭାବରେ ପିଠାର ଦୁଇ ପାଖ ଆମେ ଭଲ ଭାବରେ ପୋଡ଼ି ନେବା। ଏମିତି ପୋଡ଼ିଲେ ହିଁ ପିଠା ଗୁଡ଼ିକ ଭଲରେ ସିଝିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ। ଏଠି ଦେଖନ୍ତୁ ଦୁଇ ପାଖ ପୁରା ଭଲ ଭାବରେ ପୋଡ଼ି ହେଇଯାଇଛି। ଏବେ ଚୁଲିକୁ ବନ୍ଦ କରିଦେବା। ତାପରେ ପିଠା ଗୁଡ଼ିକ ଥଣ୍ଡା ହେଲା ପରେ ଏଠି ଦେଖନ୍ତୁ ମୁଁ ସେଥିରୁ ପତ୍ର କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ ପିଠା ଗୁଡ଼ିକ ପୁରା ଭଲ ଭାବରେ ପୋଡ଼ିଛି, କେମିତି ସୁନେଲି ରଙ୍ଗ ଆସିଛି। ଏଇଭଳି ଭାବରେ ଆମେ ପିଠା କରିପାରିବା, ନହେଲେ ଯେଉଁ ପିଠଉକୁ ବାଟିକି ପ୍ରଥମେ ରଖିଥିଲୁ, ଲୁଣ ଗୋଳେଇଲା ପରେ ସେଥିରେ ଅଳ୍ପ ପରିମାଣର ଗୁଡ଼କୁ ଦେଇକି ଲୁଣ ଏବଂ ଗୁଡ଼କୁ ପିଠଉ ସହିତ ପୁରା ଭଲ ଭାବରେ ମିଶାଇ ଦେଲା ପରେ ସେଇ ସଜ ଶାଳପତ୍ର କିଛି ନେବା, ସେଥିରେ ଅଳ୍ପ ପିଠଉ ଦେଇକି ଏଇଭଳି ଭାବରେ ଟିକେ ଖେଳେଇ ଦେବା। ତା ଉପରେ ପୁଣି ଆଉ ଗୋଟେ ଶାଳପତ୍ରକୁ ଭଲ ଭାବରେ ଚାପିଦେବା। ତାପରେ ଯେକୌଣସି ଜାଗାରେ ଆପଣମାନେ ଚାହିଁବେ ତାକୁ ଚୁଲିରେ ବସାଇଦେବେ। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ଦୁଇ ପାଖ ପୁରା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ପିଠା ଗୁଡ଼ିକ ପୋଡ଼ି ନେବା। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଆମ ଓଡ଼ିଶାରେ ବସବାସ କରୁଥିବା ଜନଜାତିଙ୍କର ଜୀବନଶୈଳୀ ଯେମିତି ସରଳ, ତାଙ୍କ ଖାଇବା ପିଇବା ମଧ୍ୟ ସେତିକି ସରଳ। ଆଜିକାଲିର ରୋଷେଇ କରିବା ସମୟରେ ସ୍ମୋକି ଫ୍ଲେଭର ଆଣିବା ପାଇଁ ଲୋକମାନେ କେତେ କ'ଣ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାର ଏଇ ପୁରୁଣା ରୋଷେଇରୁ ଆପଣମାନେ ବୁଝିପାରୁଥିବେ କେତେ ସହଜରେ ଏବଂ ସରଳ ଉପାୟରେ ଏସବୁ ଜିନିଷ ହେଉଥିଲା। ବିଶେଷ କିଛି ଜିନିଷର ବ୍ୟବହାର କରାଯାଉନଥିଲା, ଦେହ ପାଇଁ ବି ଭଲ ରହୁଥିଲା, ତା ସହିତ ଖାଇବାକୁ ବି ମଧ୍ୟ ବେଶ ସୁଆଦିଆ ଲାଗୁଥିଲା। ଏଇଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଜନଜାତିମାନେ ବିଭିନ୍ନ ପ୍ରକାରର ପିଠା ସବୁ ଏଇ ମକର ସଂକ୍ରାନ୍ତି ସମୟରେ ତିଆରି କରିଥାନ୍ତି। କିଛି ପିଠା ମାଂସରେ ତିଆରି ହୁଏ ତ କିଛି ପିଠା ଏଇଭଳି ଭାବରେ ଗୁଡ଼ରେ ତିଆରି କରାଯାଇଥାଏ। କେବଳ ଏତିକି ନୁହେଁ, ଏହା ଛଡ଼ା ଅନ୍ୟାନ୍ୟ ପିଠା ମଧ୍ୟ ତିଆରି କରିକି ବେଶ ଧୁମଧାମରେ ସେମାନେ ମକରକୁ ପାଳନ କରିଥାନ୍ତି।